ବାରିପଦିଆ ମୟୂରଭଞ୍ଜିଆ ମାନେ କଣ ଆଉ ଖାଆନ୍ତି? ମୁଢି।
ମୁଢି ସାଙ୍ଗରେ ମାଂସ।
ମୁଢି ମାଂସ। ମାନେ ମୁଁ ମଟନ ଖାଏନି। ଆଉ ସେଇଟା ଗୋଟେ ହେଇପାରିବ, ମଟନ ଖାଏନି ବୋଲି ବୋଧେ ପତଳା ହେଇଯାଇଛି।
ଓହୋ, ମଟନ ଟା ଜଣେ ଖାଇଲେ ବି କେତେ ଖାଉଥିବ, ମାସରେ ଥରେ କି ମିତାଲି ସରଗରିଆ କହିବି ନା ନୂଆ ବୋହୂର ରାଧିକା କହିବି?
ଥରେ, ହଁ। ଯାହା ଯୋଉ ନାଁରେ ଡାକିଲେ ମୁଁ ଖୁସି।
ମୁଁ ଆକ୍ଚୁଆଲି ପର୍ସନାଲି କହୁଛି, ମୁଁ ଯେତେବେଳେ ବାହାରେ ଥିଲି, ଇଜିପ୍ଟରେ ଥିଲି, ସେତେବେଳେ ଆମର ଇଣ୍ଡିଆନ ଚ୍ୟାନେଲ କିଛି ନଥିଲା, ଆସୁନଥିଲା। ତ ମତେ ଯାହା ବି ମିଳୁଥିଲା ମୁଁ ଗୋଟେ ଦେଖୁଥିଲି ୟୁଟ୍ୟୁବରେ। ମୁଁ ସେତେବେଳେ ଦୁଇଟା ସିରିଏଲ ଓଡିଆରେ ଦେଖୁଥିଲି, ଗୋଟେ ତେଜସ୍ୱିନୀ ଆଉ ଗୋଟେ ନୂଆ ବୋହୂ। ମାନେ ଗୋଟେ ଗୋଟେ ଦିନରେ ମୁଁ 15ଟା 10ଟା ଏପିସୋଡ ବାହାର କରିକି ଦେଖେ। ମୁଁ ଭାବୁଥିଲି, ଏ ଝିଅଟା କିଏ, ଏତେ ହାଇଟ୍, ଇଏ ସିଏ।
ଆଜି ଦେଖିଦେଉ ମୁଁ
ଆଜି ଦେଖିଥିଲି, ମୁଁ ସେ ଦେଖୁଛି ମାପୁଛି ଏଟା କେତେ ହାଇଟ୍, କେମିତି କଣ ଖାଇଲ?
5-7।
ମତେ ଟିକେ କୁହ, ମୋ ହାଇଟ୍ ଟା ବଢେଇବି।
କିଛି ମୁଁ ଖାଇନି।
ଆଉ?
ମୋର ଜିନ୍ ଟା ବୋଧେ ଭଲ ଅଛି, ସେଇଥିପାଇଁ ମୁଁ
ସ୍କିନ୍ ଟା ବି ବଢିଆ। ବେଶୀ ମେକଅପ୍ ନିଅନି ନା?
ନା, ମେକଅପ୍ ମତେ ଏତେ ପସନ୍ଦ ବି ନାହିଁ ମେକଅପ୍। ମାନେ ମୁଁ ଏ ଲାଇନ କୁ ଆସିବା ପାଇଁ ମୋର ଇଚ୍ଛା ଥିଲା, କିନ୍ତୁ ଏ ଲାଇନ ର ଗୋଟେ ବି ଗୁଣ ମୋ ପାଖରେ ନାହିଁ ନା ମୁଁ ମେକଅପ୍ ନବା ପାଇଁ ମତେ ସ୍କିନ୍ କେୟାର ବି କିଛି କରେ।
ସ୍କିନ୍ କେୟାର କର? କିଛି କରନି, ଏମିତି ସୁନ୍ଦର କେମିତି ହେଲ?
ଆରେ ସୁନ୍ଦର ଜମା ବି ନୁହଁ। ସ୍କିନ୍ କେୟାର କଣ, ସେଇ ଯୋଉ ବେଳେ ବେଳେ ବୋଉ ଆସିଲେ କହିବ ହଳଦୀ ଆଉ ବେସନ କୁ ଗୋଳେଇକି ଦବ, କହିବ ଆକୁ ଲଗେଇଦେ, ସବୁବେଳେ ଯାଉଛୁ ଟ୍ୟାନ୍ ପଡିଯାଉଛି। କେବେ କେବେ କଫିରେ ଦହି ମିଶେଇକି କହିବେ ଏଗୁଡାକ ଲଗା, କଳା ପଡିଗଲାଣି।
ଆଚ୍ଛା, କଫିରେ ଦହି ମିଶେଇକି ଲଗେଇଲେ କଣ ଟ୍ୟାନ୍ ବାହାରିଯାଏ?
ଟ୍ୟାନ୍ ମାନେ ମୁଁ ଜାଣିନି, ମୋ ବୋଉ ଯାହା କୁହେ ସେତିକି।
ମାନେ ଘର ଲୋକ କେୟାର ନିଅନ୍ତି, ନିଜେ
କେବେ କେବେ ସେ ବି ତ ସବୁବେଳେ ତ ଘର ଲୋକ ଏଠି ରହୁନାହାନ୍ତି, ଭାଇ ଭାଉଜଙ୍କ ପାଖରେ ରହୁଛି। କେବେ ଯଦି ବୋଉ ଆସିଲା କି ଗାଁକୁ ଗଲି।
ହଉ, ଏବେ ତମେ ସତ କହିବ, ଏବେ କହିଦେଲ ଯେ ସ୍କିନ୍ କେୟାର କିଛି କରନି, ମୁଁ ବିଶ୍ୱାସ କଲି। ଆଉ ଗୋଟେ କଥା ସତ କହିବ, ଏତେ ପତଳା କେମିତି ହେଲ?
ଏଇଟା ବି କହିବି, ମୁଁ କିଛି କରେନି।
କଣ ଖାଅ ଡେଲି ଲାଇଫ?
ମୁଁ ସବୁ ଖାଏ। ମୁଁ ଭାତ ଖାଏ, ମୁଁ ମୁଢି ଖାଏ, ବାରିପଦିଆ ମୁଢି ଖାଏ, ମୁଁ ରୁଟି ଖାଏ, ମୁଁ ଚିକେନ ଖାଏ, ମୁଁ ମାଛ ଖାଏ, ମୁଁ ଅଣ୍ଡା ଖାଏ, ମୁଁ ଡିପ୍ ଫ୍ରାଏଡ ଖାଏ, ମୁଁ ସବୁ ଖାଏ।
ସବୁ ଖାଅ? ସବୁ ଖାଇକି ବି କିଛି ନାହିଁ?
ନା, ମୁଁ ତ ଏବେ ତ ଏଇଠି ଆସିଲା ଦେଖିଲେ ତ ମୁଁ କଫି ପୁରା 2ଟା ଚିନି ପକେଇକି ପିଇଲି।
ହଁ, ମାନେ ସୁଗାର ବି ପୁରା?
ସୁଗାର ବି ଖାଏ, ମୁଁ ସବୁ ଖାଏ।
ଏକ୍ସରସାଇଜ?
ହଁ, ଏକ୍ସରସାଇଜ ବେଳେ ବେଳେ ଘରେ କରେ, ବେଳେ ବେଳେ କରେ।
ସବୁବେଳେ ନୁହଁ?
ନା, ଯେତେବେଳେ ଟାଇମ ଥାଏ।
ଜିମ୍ ଯାଅନି?
ଜିମ୍ ମୁଁ ଆଜି ଯାଏଙ୍କା ଦେଖିନି ଭିତର କେମିତି।
ଘରେ ଯାହା କର?
ଘରେ ଯାହା ଯେତିକି କରେ, ଆଉ ଟିକେ ଚାଲେ।
ଚାଲେ।
ଚାଲେ ଟିକେ।
କେତେ ସମୟ ଚାଲ?
ଅଧଘଣ୍ଟେ ଖଣ୍ଡେ ମୁଁ ଚାଲେ, ଖାଲି ଚାଲେ।
ଘରେ ବେଶୀ ସମୟ ବସିବାକୁ ଭଲ ପାଉନା ସେମିତି?
ମୁଁ ଘରେ ଥିଲେ ବସେ ତ ନାହିଁ, ଗଡି ପଡେ। ବସିଲେ ବି କିଛି ହବ, ମୁଁ ଗଡିକି ଫୋନ ଦେଖେ, ନହେଲେ ନାଇଁ ବୁକ୍ସ ପଢେ।
ମିତାଲି ସରଗରିଆ ଆଉ ମାନେ ନୂଆ ବୋହୂର ରାଧିକା, ତାଙ୍କ ବିଷୟରେ ଜାଣିବା ପାଇଁ ହେଲେ
ଦିଦିଙ୍କ ଚ୍ୟାନେଲ ଲିଜା ଏକ୍ସକ୍ଲୁସିଭ କୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ସବସ୍କ୍ରାଇବ କଲେ ଯାଇକି ଏଇଟା ଦେଖିପାରିବେ।
ହଁ, ନହେଲେ ଦେଖିପାରିବେନି, ମିତାଲିକୁ ଦେଖି ହବନି।
ନହେଲେ
ଥମ୍ବନେଲରେ ଲେଖାଯିବ, ଯଦି ସବସ୍କ୍ରାଇବ କରିବେ
ତାହେଲେ ଯାଇକି ଦେଖିପାରିବ, ନହେଲେ ଦେଖି ହବନି। ମୁଁ ମୁହଁ ଲୁଚେଇ ଦେବି ଏମିତି ଯଦି ସବସ୍କ୍ରାଇବ ନ କରିଥିବ।
କଣ ଖାଇବାକୁ ବେଶୀ ଭଲ ପାଆନ୍ତି?
ବାରିପଦିଆ ମୟୂରଭଞ୍ଜିଆ ମାନେ କଣ ଆଉ ଖାଆନ୍ତି? ମୁଢି।
ମୁଢି ସାଙ୍ଗରେ ମାଂସ।
ମୁଢି ମାଂସ। ମାନେ ମୁଁ ମଟନ ଖାଏନି। ଆଉ ସେଇଟା ଗୋଟେ ହେଇପାରିବ, ମଟନ ଖାଏନି ବୋଲି ବୋଧେ ପତଳା ହେଇଯାଇଛି।
ଓହୋ, ମଟନ ଟା ଜଣେ ଖାଇଲେ ବି କେତେ ଖାଉଥିବ, ମାସରେ ଥରେ କି
ଥରେ, ହଁ। ମୁଁ ମଟନ ଖାଏନି, ଚିକେନ ଖାଏ।
ଚିକେନ, ମାଛ?
ମାଛ ବି ଖାଏ, କିନ୍ତୁ ମତେ ଟିକେ ଦେଶୀ ଖାଇବା ବେଶୀ ପସନ୍ଦ। ଯୋଉ ଆଜି ମାନେ ଯୋଉ ଆମ ଜେନେରେସନ ର ପିଲାମାନେ ଯୋଉମାନେ କି ପିଜା ବର୍ଗର ଖାଇବା ପାଇଁ ପସନ୍ଦ କରୁଛନ୍ତି, ଚିଜ ଖାଇବାକୁ ପସନ୍ଦ କରୁଛନ୍ତି, ମତେ ସେଇଗୁଡାକୁ ଛାଡି ଦେଇକି ମତେ ଘରେ ଯଦି ପଖାଳ ଟିକେ ଦବ ମାଛ ଚକୁଡା ସହିତ, ମୁଁ ଭଲ ମାନେ ଖୁସିରେ ଖାଇବି।
ବନେଇ ଆସେ ନା ନାଇଁ?
ହଁ, ମତେ ବହୁତ ଭଲ ଲାଗେ ରୋଷେଇ।
କଣ କଣ ବନେଇ କହିଲ?
ମତେ ସବୁ ବନେଇ ଆସେ। ମତେ ଚିକେନ ବନେଇ ଆସେ, ମତେ ମାଛ ବନେଇ ଆସେ, ଅଣ୍ଡା ବନେଇ ଆସେ, ଘାଣ୍ଟ ତରକାରୀ ବି ବନେଇ ଆସେ, ଡାଲମା ବି ସିଓର।
ତାହେଲେ ମତେ ଗୋଟେ ଦିନ ଦବାକୁ ଯିବାକୁ ପଡିବ। ମୁଁ ଯିବି, ମୁଁ ଖାଇବି।
ଏନି ଟାଇମ, ଏନି ଟାଇମ। ତମେ ବାରିପଦା ଚାଲ, ଆହୁରି ଭଲ ଖାଇବା ପାଇବ।
କଣ ବାରିପଦାରେ ଆମ ଗାଁରେ ସେ ଯୋଉ ପତୁଆ।
ପତୁଆ, ପତୁଆ। ପତୁଆ ଖାଇପାରିବ।
ତମେ କିନ୍ତୁ ବନେଇବ?
ହଁ, ମୁଁ ମାନେ ଏଠି ସିନା ପୋଡିବା ପାଇଁ ଜିନିଷ କିଛି ନାହିଁ।
ମୁଁ ସବୁ ଯୋଗାଡ଼ କରିକି ଦେବି।
ମୁଁ ବନେଇଦେବି।
ତମେ ବନେଇଦବ।
ହଁ, ଏଠି ଟିକେ ପୋଡା ପୋଡି କରିବା ପାଇଁ।
ଦେଖିବା ମିତାଲି ଭଲ କୁକ୍ କି ନାଇଁ?
ମୁଁ ଭଲ କୁକ୍।
ଭଲ କୁକ୍। ମାନେ ମିତାଲିଙ୍କର ଯେ ପାର୍ଟନର ହବ ସେ ଖୁସି ହେଇଯିବେ।
କାହିଁକି? ଖାଇବାକୁ ଦେବି ବୋଲିକା।
ଏକରେ ଏତେ ସୁନ୍ଦର ଦେଖିବା ପାଇଁ, ହାଇଟ୍ ଏତେ ଭଲ ଝିଅ, ପୁଣି ରୋଷେଇ ସବୁ ଜାଣିଛନ୍ତି, ମାନେ ଗୋଟେ ହାଉସ ୱାଇଫ ର ବି ଗୋଟେ ପ୍ୟାକେଜ ହେଇପାରିବ ଆପଣ ଘରକୁ।
ହଁ, ଯଦି ଇନ ଫ୍ୟୁଚର ଇଣ୍ଡଷ୍ଟ୍ରିରେ କାମ ନ ମିଳିଲା ତାହେଲେ ହାଉସ ୱାଇଫ।
ହାଉସ ୱାଇଫଙ୍କର କାମ ବି ବହୁତ ଅଧିକ।
ବହୁତ। ମୁଁ ଦେଖିଛି ମାନେ ମୋ ବୋଉ ଗୋଟେ ହାଉସ ୱାଇଫ, ସେମାନେ ତ ସବୁଦିନ, ଆଉ ସେମାନେ ବସନ୍ତିନି, ସେମାନଙ୍କୁ ବସିବା ପାଇଁ ପସନ୍ଦ ବି ନୁହଁ। ହାଉସ ୱାଇଫ ମାନଙ୍କୁ ସ୍ପେଶାଲି ଦେଖିବ, ସେମାନେ ଚାଲିଥିବ।
ତାଙ୍କର 24 ଆୱାର୍ସ ୱାର୍କ।
ସେମାନେ ଏବେ ଦେଖିଲେ ଏଠି ଗୋଟେ କଣ ପଡିଛି, ତାକୁ ଝାଡୁ ମାରିବେ। ଆରେ କାହିଁକି, ତାର ପରେ ମାରିଲେ ହବନି?
ଝାଡୁ ମାରିବେ, ସେମାନେ ମେଣ୍ଟେନ କରନ୍ତି, ଆମେ ଯାଇକି ବସିଯାନ୍ତି ଆରାମସେ।
ନାଇଁ ନାଇଁ। କାହିଁକିନା ଆମକୁ ଲାଗେ ଆମେ ବାହାରୁ କାମ କରିକି ଆସିଛୁ, ଆମେ ବହୁତ କାମ କରିଦେଇଛୁ।
ହଁ, ବହୁତ କାମ କରିଦେବେ ସେମାନେ, କିନ୍ତୁ 24 ଆୱାର୍ସ ତାଙ୍କର ରେଷ୍ଟ ନାହିଁ।
ଚାଲିଥିବ ତାଙ୍କର କାମ।
ଘଣ୍ଟେ 2 ଘଣ୍ଟା ବି ରେଷ୍ଟ ମିଳିବା ବହୁତ କଷ୍ଟ।
ସେ ଶୋଇବେ ରାତି 10ଟା 11ଟାରେ, ପୁଣି ଭୋର 4ଟାରୁ ଉଠିକି ଚାଲିଥିବ କାମ ଯେ ଚାଲିଥିବ।
ବୟଫ୍ରେଣ୍ଡ ତ କରିବେନି?
ନା, କରିବାନି।
ବୟଫ୍ରେଣ୍ଡ କରିବେନି?
ନା, ବୟଫ୍ରେଣ୍ଡକୁ ନେଇ କରିବାର ହିଁ କଣ ଅଛି?
ଡାଇରେକ୍ଟ ମାନେ
ଡାଇରେକ୍ଟ ବାହା ହେଇଯିବା।
ଆରେଞ୍ଜ ମ୍ୟାରେଜ, ଘର ଲୋକ ସବୁ ଠିକ କରିଦେବେ।
ବେଷ୍ଟ ଆରେଞ୍ଜ ମ୍ୟାରେଜ।
ତାହେଲେ ଆମେ ଦର୍ଶକଙ୍କ ଉପରେ ଛାଡ଼ିଦେବା କି ମିତାଲିଙ୍କ ପାଇଁ ସେ ଠିକ କରିବେ?
ନାଇଁ, ଆରେଞ୍ଜ ମ୍ୟାରେଜ କଲେ କଣ ହବ ନା, ଇନ ଫ୍ୟୁଚର ଆଜିକାଲି କିଛି କହିହବନି କାହା କଥା। ଯଦି ବି କିଛି ପ୍ରୋବ୍ଲେମ ହେଲା, ଘର ଲୋକଙ୍କ ଉପରେ ଥପି ଦିଅ କି ତମେ ବାଛିକି ଦେଇଥିଲ, ଏବେ ହଉନି, କିଛି କରିହବନି। ନିଜେ କଲେ ସେମାନେ କହିବେ ନିଜେ ବାଛିଥିଲୁ, ଦେଖେ।
ବହୁତ ବହୁତ ଧନ୍ୟବାଦ। ଲିଜା ଏକ୍ସକ୍ଲୁସିଭ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ମିତାଲିଙ୍କ ବିଷୟରେ ବହୁତ ଭଲ କଥା ସବୁ ଜାଣନ୍ତୁ। ନମସ୍କାର।